ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗ୍ରୁପ ଡି କର୍ମଚାରୀ ମାନଙ୍କର ରିଟାୟାରମେଣ୍ଟ ଏଜ ବିଷୟରେ। ବହୁତ ସାରା କର୍ମଚାରୀ ପ୍ରଶ୍ନ କରୁଥିଲେ କି ସତରେ କଣ ଗ୍ରୁପ ଡି କର୍ମଚାରୀ ମାନଙ୍କର ରିଟାୟାରମେଣ୍ଟ ଏଜ 62 ବର୍ଷକୁ ବୃଦ୍ଧି ହେବ କି ଏବଂ କେଉଁ ରାଜ୍ୟରେ ବର୍ତ୍ତମାନ ରିଟାୟାରମେଣ୍ଟ ଏଜ 62 ବର୍ଷ ଅଛି, ସେ ସବୁ ବିଷୟରେ ଜଣେଇବି। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ରିଟାୟାରମେଣ୍ଟ ଏଜ ହାଇକୁ ନେଇକି, ଅର୍ଥାତ ବୃଦ୍ଧି ହେବ କି ନାହିଁ ତା ତ ପଛରେ ଜାଣିବା, କିନ୍ତୁ କେଉଁ ରାଜ୍ୟରେ ବର୍ତ୍ତମାନ 62 ବର୍ଷ ଅଛି। ଦେଖନ୍ତୁ, ଭାରତରେ ସାଧାରଣତଃ ସରକାରୀ କର୍ମଚାରୀଙ୍କର ଅବସର ବୟସ 60 ବର୍ଷ ହୋଇଥାଏ। କିନ୍ତୁ କିଛି ନିର୍ଦ୍ଦିଷ୍ଟ ରାଜ୍ୟରେ ଗ୍ରୁପ ଡି ଅର୍ଥାତ କ୍ଲାସ 4 ଯୋଉ ରହିଛନ୍ତି କର୍ମଚାରୀଙ୍କ ପାଇଁ ଏହା 62 ବର୍ଷ ରହିଛି। ଆପଣମାନେ ପଚାରୁଥିଲେ ନା, ରିଟାୟାରମେଣ୍ଟ ଏଜ 62 ବର୍ଷ ଅଲଗା ରାଜ୍ୟ ମାନଙ୍କରେ ହେଇଛି ନା ନାହିଁ? ଦେଖନ୍ତୁ, ତା ମଧ୍ୟ ଏଇଠି ରହିଛି। ନିମ୍ନରେ ସେଇ ରାଜ୍ୟ ଗୁଡ଼ିକ ବିଷୟରେ ସୂଚନା ଦିଆଗଲା, କେଉଁ କେଉଁ ରାଜ୍ୟରେ ଅଲରେଡି 62 ବର୍ଷ ହେଇଛି ରିଟାୟାରମେଣ୍ଟ ଏଜ, ତା ବିଷୟରେ ଏଇଠି ଆଲୋଚନା ରହିଛି। ପ୍ରଥମେ ରହିଛି ହରିୟାଣା। ଯଦି ଆମେ ଦେଖିବା, ହରିୟାଣା ସରକାରଙ୍କ ନିୟମ ଅନୁଯାୟୀ ସାଧାରଣ ସରକାରୀ କର୍ମଚାରୀଙ୍କର ଅବସର ବୟସ 58ରୁ 60 ବର୍ଷ ହୋଇଥିବା ବେଳେ ଗ୍ରୁପ ଡି ଅର୍ଥାତ କ୍ଲାସ 4 କର୍ମଚାରୀଙ୍କ ପାଇଁ ଏହି ସୀମା 62 ବର୍ଷ ରଖାଯାଇଛି। ଏହା ବ୍ୟତୀତ ଆପଣମାନଙ୍କର ଅନ୍ଧ ଏବଂ ଭିନ୍ନକ୍ଷମ ଯୋଉମାନେ ରହିଛନ୍ତି, ଫିଜିକାଲି ଚ୍ୟାଲେଞ୍ଜ ଯୋଉମାନେ କର୍ମଚାରୀ ମାନେ ମଧ୍ୟ 62 ବର୍ଷରେ ଅବସର ଗ୍ରହଣ କରନ୍ତି। ସେଠାରେ ସେମାନଙ୍କୁ ଗ୍ରୁପ ଡି କର୍ମଚାରୀ ମାନଙ୍କର ରିଟାୟାରମେଣ୍ଟ ଏଜକୁ 62 ବର୍ଷ ରଖାଯାଇଛି। ଦୁଇରେ ରହିଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କଥା ଯଦି ଦେଖିବା, 2022 ମସିହାରେ ଆନ୍ଧ୍ରପ୍ରଦେଶ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କର ଅବସର ବୟସ 60ରୁ 62 ବର୍ଷକୁ ବୃଦ୍ଧି କରିଛନ୍ତି। ଏଥିରେ ଗ୍ରୁପ ଡି କର୍ମଚାରୀ ମାନେ ମଧ୍ୟ ଅଛନ୍ତି। ଆନ୍ଧ୍ରପ୍ରଦେଶ ସରକାର କଣ କଲେ ନା ରିଟାୟାରମେଣ୍ଟ ଏଜକୁ 60ରୁ 62 ବର୍ଷକୁ ବୃଦ୍ଧି କଲେ ଏବଂ ଯୋଉ ବୃଦ୍ଧିଟି ହେଲା, ଏଥିରେ ଗ୍ରୁପ ଡି କର୍ମଚାରୀ ମାନେ ମଧ୍ୟ ଇନକ୍ଲୁଡେଡ ଅଛନ୍ତି। ତ ଆପଣମାନେ ଦେଖୁଥିଲେ, ଦୁଇଟି ରାଜ୍ୟ କଥା ଦେଖିଲେ, ଆହୁରି ମଧ୍ୟ ଜାଣିବା ଚାଲନ୍ତୁ। ଓଡ଼ିଶାର ସ୍ଥିତି, ଷ୍ଟାଟସ ଇନ ଓଡ଼ିଶା ଯଦି ଦେଖିବା, ଓଡ଼ିଶାରେ ବର୍ତ୍ତମାନ ସାଧାରଣ ସରକାରୀ କର୍ମଚାରୀଙ୍କର ଅବସର ବୟସ 60 ବର୍ଷ ଅଛି। ଏଠି ଆପଣଙ୍କର ଓଡ଼ିଶାରେ 60 ବର୍ଷ ଅଛି। କିନ୍ତୁ ଆପଣମାନେ ଦୟାକରି ଆପଣଙ୍କ ମତାମତ ଟିକେ ଜଣେଇ ଦିଅନ୍ତୁ କମେଣ୍ଟ ମାଧ୍ୟମରେ କି ଗ୍ରୁପ ଡି କର୍ମଚାରୀ ମାନଙ୍କର ରିଟାୟାରମେଣ୍ଟ ଏଜ ହାଇକ୍ ହବା ଦରକାର ନା ନାହିଁ? ଯଦି ହବା ଦରକାର, କେତେ ହବା ଦରକାର? ଯଦି ନ ହବା ଦରକାର, ତାହେଲେ କଣ ପାଇଁ, ତା ମଧ୍ୟ ଜଣାନ୍ତୁ। ଯଦିଓ ବିଭିନ୍ନ ସମୟରେ ଏହାକୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି ହୋଇ ଆସୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରୁପ ଡି କର୍ମଚାରୀଙ୍କ ପାଇଁ ଏହା 60 ବର୍ଷରେ ସୀମିତ ଅଛି। ଏପର୍ଯ୍ୟନ୍ତ ଡିମାଣ୍ଡ ମଧ୍ୟ ରହିଛି ଗ୍ରୁପ ଡି କର୍ମଚାରୀ ମାନଙ୍କର 62 ବର୍ଷକୁ କରାଯାଉ ବୋଲି। କେବଳ ମେଡିକାଲ କଲେଜର ଡାକ୍ତର ବା କିଛି ବିଶେଷ ବର୍ଗର ଅଧିକାରୀଙ୍କ କ୍ଷେତ୍ରରେ ଏହି ବୟସ ସୀମା ଅଧିକ ଥାଏ। ମେଡିକାଲ କ୍ଷେତ୍ରରେ ଏବଂ କୌଣସି ପ୍ରକାର, ଦେଖନ୍ତୁ, ମେଡିକାଲ କ୍ଷେତ୍ରରେ ଏହି ବୟସ ସୀମାକୁ କିଛି କୋହଳ କରାଯାଇଛି ଏବଂ କଲେଜ କ୍ଷେତ୍ରରେ ମଧ୍ୟ ଏହି ବୟସଟାକୁ ବୃଦ୍ଧି କରାଯାଇଛି। ରାଜ୍ୟ ରହିଛି ଅବସର ବୟସ ଗ୍ରୁପ ଡି କର୍ମଚାରୀ ମାନଙ୍କର ଯଦି ଦେଖିବା, ହରିୟାଣା ରହିଛି ପ୍ରଥମରେ। ହରିୟାଣାରେ ରହିଛି 62 ବର୍ଷ। ଆନ୍ଧ୍ରପ୍ରଦେଶରେ 62 ବର୍ଷ ସମସ୍ତ କର୍ମଚାରୀଙ୍କ ପାଇଁ, କେବଳ ଗ୍ରୁପ ଡି ନୁହଁ, ଗ୍ରୁପ ସି, ଗ୍ରୁପ ଡି ଉଭୟଙ୍କ ପାଇଁ। ଓଡ଼ିଶାରେ 60 ବର୍ଷ ସୀମିତ ରହିଛି। ଓଡ଼ିଶାରେ କୌଣସି ପ୍ରକାର ବୃଦ୍ଧି ହୋଇନାହିଁ। ତାପରେ ଆମେ ଯଦି ଦେଖିବା, ଭାରତର ବିଭିନ୍ନ ରାଜ୍ୟରେ ସରକାରୀ କର୍ମଚାରୀଙ୍କର ଅବସର ବୟସ, ରିଟାୟାରମେଣ୍ଟ ଏଜ ଭିନ୍ନ ଭିନ୍ନ ରହିଛି। ଭାରତର ବିଭିନ୍ନ ଏରିଆରେ ଆମେ ଯଦି ଦେଖିବା, ରିଟାୟାରମେଣ୍ଟ ଏଜ ଭିନ୍ନ ଭିନ୍ନ ରହିଛି। ଅଧିକାଂଶ ରାଜ୍ୟରେ 60 ବର୍ଷ ରହିଛି, କିଛି ରାଜ୍ୟରେ 58 ବର୍ଷ କିମ୍ବା 62 ବର୍ଷ ମଧ୍ୟରେ ରହିଛି। ନିମ୍ନରେ ବିଭିନ୍ନ ରାଜ୍ୟର ଅବସର ବୟସ ସମ୍ବନ୍ଧରେ ଏକ ତାଲିକା ଦିଆଗଲା। ତାଲିକା ମଧ୍ୟ ଲିଷ୍ଟ ମୁଁ ଆପଣମାନଙ୍କ ପାଇଁ ବନେଇଛି। ଦେଖନ୍ତୁ, ଅବସର ବୟସ 62 ବର୍ଷ ଥିବା ରାଜ୍ୟ ଯଦି ଆମେ ଦେଖିବା, ଏହି ରାଜ୍ୟ ଗୁଡ଼ିକରେ କର୍ମଚାରୀଙ୍କର ସର୍ବାଧିକ ସମୟ ପର୍ଯ୍ୟନ୍ତ ସେବା ପ୍ରଦାନ କରିଥାନ୍ତି। ଆନ୍ଧ୍ରପ୍ରଦେଶ ସମସ୍ତ କର୍ମଚାରୀ 62 ବର୍ଷ ପର୍ଯ୍ୟନ୍ତ ରିଟାୟାରମେଣ୍ଟ ଏଜ ତାଙ୍କର ରହିଥାଏ। ହରିୟାଣା କେବଳ ଗ୍ରୁପ ଡି ଏବଂ ଭିନ୍ନକ୍ଷମ କର୍ମଚାରୀ ମାନଙ୍କ ପାଇଁ 62 ବର୍ଷ ରିଟାୟାରମେଣ୍ଟ ଏଜ ରହିଛି। ମଧ୍ୟପ୍ରଦେଶରେ ଦେଖିବା, ସମସ୍ତ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ 62 ବର୍ଷ ମଧ୍ୟପ୍ରଦେଶରେ ମଧ୍ୟ ରହିଛି। ଛତିଶଗଡ଼ ସମସ୍ତ କର୍ମଚାରୀଙ୍କ ପାଇଁ ମଧ୍ୟ 62 ବର୍ଷ ରିଟାୟାରମେଣ୍ଟ ଏଜ ରହିଛି। ତାପରେ ଯଦି ଦେଖିବା, ଅବସର ବୟସ 60 ବର୍ଷ ଥିବା ରାଜ୍ୟରେ କେଉଁ ଗୁଡ଼ିକ ଆସୁଛନ୍ତି? ଭାରତର ପ୍ରାୟ ଅଧିକାଂଶ ରାଜ୍ୟରେ ଏହି ଶ୍ରେଣୀଭୁକ୍ତ। ଓଡ଼ିଶା ରହିଛି, ପଶ୍ଚିମବଙ୍ଗ ରହିଛି, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ତାମିଲନାଡୁରେ 59ରୁ 60କୁ ଏବେ ରିସେଣ୍ଟଲି ବୃଦ୍ଧି କରାଯାଇଛି। ତେଲେଙ୍ଗାନା, କର୍ଣ୍ଣାଟକ, ଏଇ ଯୋଉ ଷ୍ଟେଟ ମାନଙ୍କ ନାଁ ମୁଁ କହିଲି, ଏଇ ଷ୍ଟେଟ ମାନଙ୍କରେ କଣ କରାଯାଇଛି ନା ଏବେ ବି ଆପଣମାନଙ୍କର ସେଠି 60 ବର୍ଷ ହିଁ ରହିଛି। କୌଣସି ପ୍ରକାର 62 ବର୍ଷକୁ ବୃଦ୍ଧି କରାଯାଇ ନାହିଁ। ତାପରେ ତିନି ଯଦି ଦେଖିବା, ଅବସର ବୟସ 58 ବର୍ଷ ଥିବା ରାଜ୍ୟ। କେଉଁ ରାଜ୍ୟରେ 58 ବର୍ଷ ରହିଛି ଅବସର ବୟସ? କିଛି ରାଜ୍ୟରେ ଏବେ ମଧ୍ୟ ବୟସ 58 ବର୍ଷ ରହିଛି। ପଞ୍ଜାବ, ଏଠାରେ 60 ବର୍ଷକୁ ବୃଦ୍ଧି ପାଇଁ ଅନେକ ସମୟ ହବ ପ୍ରସ୍ତାବ ଆସିଛି। ହିମାଚଳ ପ୍ରଦେଶ କିଛି ରାଜ୍ୟରେ 58 ବର୍ଷ। ହରିୟାଣା ଗ୍ରୁପ ଏ, ବି, ସି କର୍ମଚାରୀଙ୍କ ପାଇଁ ରହିଛି। ତାପରେ ଯଦି ଦେଖିବା, ଅବସର ବୟସ ରାଜ୍ୟର ପ୍ରମୁଖ ନାମ ଯଦି ଆମେ ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଆପଣମାନେ ଦେଖିପାରୁଥିବେ ପ୍ରମୁଖ ରାଜ୍ୟ ଯୋଉମାନେ ରହିଛନ୍ତି 62 ବର୍ଷ: ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ହରିୟାଣାର କ୍ଲାସ 4 ଯୋଉମାନେ ରହିଛନ୍ତି ଗ୍ରୁପ ଡି କର୍ମଚାରୀ ମାନେ। 60 ବର୍ଷ ଯଦି ଦେଖିବା, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ତାମିଲନାଡୁ ଏଠି ରହିଛି। 58 ବର୍ଷ ପଞ୍ଜାବ, ହରିୟାଣାର class I, double I, triple I, ଅର୍ଥାତ class 1, class 2, class 3 ମାନଙ୍କର ହରିୟାଣାରେ 58 ବର୍ଷ ରହିଛି। ପଞ୍ଜାବରେ ମଧ୍ୟ 58 ବର୍ଷ ରହିଛି। ବିଶେଷ ସୂଚନା, କେନ୍ଦ୍ର ସରକାରୀ କର୍ମଚାରୀ, କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା କର୍ମଚାରୀଙ୍କର ଅବସର ବୟସ ବର୍ତ୍ତମାନ ବି 60 ବର୍ଷ ରହିଛି। ଡାକ୍ତର ଏବଂ ଶିକ୍ଷକ ଅନେକ ରାଜ୍ୟରେ ଓଡ଼ିଶା ସମେତ ମେଡିକାଲ କଲେଜର ପ୍ରଫେସର କିମ୍ବା ଡାକ୍ତରମାନେ ଅବସର ବୟସ 65 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମେଡିକାଲ କ୍ଷେତ୍ରରେ ଅଧ୍ୟାପକ ମାନଙ୍କର 65 ବର୍ଷକୁ ବୃଦ୍ଧି କରାଯାଇଛି। ଓଡ଼ିଶାରେ ସରକାରୀ କର୍ମଚାରୀଙ୍କର ଅବସର ବୟସ ଏବଂ ଏଥିରେ ହେବାକୁ ଥିବା ପରିବର୍ତ୍ତନକୁ ନେଇ ସବୁବେଳେ ଚର୍ଚ୍ଚା ଲାଗିଥାଏ। ଦେଖନ୍ତୁ, ଚର୍ଚ୍ଚା ଏଇଥିପାଇଁ ଥାଏ, ଓଡ଼ିଶାରେ ଥିବା କର୍ମଚାରୀଙ୍କର ଅବସର ବୟସ ଏବଂ ହେବାକୁ ଥିବା ପରିବର୍ତ୍ତନକୁ ନେଇକି ସବୁବେଳେ ଚର୍ଚ୍ଚା ଜାରି ରହିଥାଏ। ଏହାର ସାମ୍ପ୍ରତିକ ସ୍ଥିତି ଏବଂ ବିଭିନ୍ନ ପକ୍ଷରୁ ଯୁକ୍ତି ନିମ୍ନରେ ଦିଆଗଲା। ଯୋଉ ଯୁକ୍ତି ମଧ୍ୟ ରହିଛି, ଚାଲନ୍ତୁ ଦେଖିବା କଣ ପାଇଁ ହବା ଦରକାର, କଣ ପାଇଁ ନ ହବା ଦରକାର। ଓଡ଼ିଶାର ବର୍ତ୍ତମାନ ସ୍ଥିତି। ଓଡ଼ିଶାରେ ସାଧାରଣତଃ ସରକାରୀ କର୍ମଚାରୀଙ୍କର ଅବସର ବୟସ 60 ବର୍ଷ ରହିଛି। ଇତିହାସ କଥା ଯଦି ଦେଖିବା, 2024 ମସିହାରେ ଓଡ଼ିଶା ସରକାର ଅବସର ବୟସକୁ 58 ବର୍ଷରୁ 60 ବର୍ଷକୁ ବୃଦ୍ଧି କରିଥିଲେ। 2014 ମସିହାରେ 58ରୁ 60 ବର୍ଷକୁ ଓଡ଼ିଶା ସରକାର ଗ୍ରୁପ ସି କର୍ମଚାରୀ ମାନଙ୍କର ବୃଦ୍ଧି କରିଥିଲେ। ବ୍ୟତିକ୍ରମ କେବଳ ଡାକ୍ତର 65 ବର୍ଷ ଏବଂ କିଛି ବିଶେଷ ବର୍ଗର ଶିକ୍ଷକଙ୍କ କ୍ଷେତ୍ରରେ ଏହି ବୟସ ସୀମା ଅଧିକ ରହିଛି। ଦୁଇରେ ଯଦି ଦେଖିବା, କେତେ ହେବା ଦରକାର, 62 ବର୍ଷ କରିବା ସପକ୍ଷ ଏବଂ ବିପକ୍ଷରେ ଯୋଉ ଯୁକ୍ତି ରହିଛି। ଅବସର ବୟସକୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ କର୍ମଚାରୀ ସଂଘମାନେ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି। ଏହାକୁ ନେଇ ଦୁଇ ପ୍ରକାରର ମତ ରହିଛି। ଏହାକୁ ନେଇକି ଦୁଇ ପ୍ରକାରର କଣ ମତାମତ ରହିଛି, ଚାଲନ୍ତୁ ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଦେଖନ୍ତୁ, 62 ବର୍ଷ ହେବା ସପକ୍ଷରେ ଯୁକ୍ତି ଯଦି ଦେଖିବା, ସପକ୍ଷରେ ଅଭିଜ୍ଞତା ଉପଯୋଗ। 60 ବର୍ଷ ବୟସରେ ଜଣେ କର୍ମଚାରୀଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ଥାଏ, ଆଉ 2 ବର୍ଷ ସେବା ପାଇଲେ ସରକାରୀ କାର୍ଯ୍ୟ ଅଧିକ ଦକ୍ଷତାର ସହ ହୋଇପାରିବ, ଯୋଉଟା କୁହାଯାଉଛି ସପକ୍ଷରେ। ଅନ୍ୟ ରାଜ୍ୟର ଅନୁକରଣ। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟ 62 ବର୍ଷ କରିସାରିଥିବାରୁ ଓଡ଼ିଶାରେ ମଧ୍ୟ ଏହା ହେବା ଉଚିତ ବୋଲି ଦାବି ହେଉଛି। ବିତ୍ତୀୟ ବୋଝ କମିବ। ଯଦି କର୍ମଚାରୀ ମାନେ 2 ବର୍ଷ ପରେ ଅବସର ନେବେ, ତେବେ ସରକାରଙ୍କୁ ତୁରନ୍ତ ପେନସନ ଏବଂ ଗ୍ରାଚୁଇଟି ବାବଦରେ ବହୁତ ଅର୍ଥରାଶି ଖର୍ଚ୍ଚ କରିବାକୁ ପଡିବ ନାହିଁ। ଡାଇରେକ୍ଟଲି ଯୋଉ ତାଙ୍କୁ 60 ବର୍ଷରେ ଅଧିକ ଟଙ୍କା ଦେବାକୁ ପଡୁଥିଲା, 62 ବର୍ଷ ହେଲେ ଡାଇରେକ୍ଟଲି ତାଙ୍କୁ ଆଉ 2 ବର୍ଷ ସେଇଟା ଏକ୍ସଟେଣ୍ଡ ହେଇଯିବ। 62 ବର୍ଷ ହେବା ବିପକ୍ଷରେ ଯୁକ୍ତି ବା ଚ୍ୟାଲେଞ୍ଜ ଗୁଡିକ କଣ ରହିଛି ନା, ନିଯୁକ୍ତି ସୁଯୋଗ କମିଯିବ। ପ୍ରଥମ ପଏଣ୍ଟ, ଯୁବଗୋଷ୍ଠୀକୁ ନିଯୁକ୍ତି ମିଳିବ ନାହିଁ। ଅବସର ବୟସ ବଢିଲେ ନୂତନ ପିଢିର ଶିକ୍ଷିତ ଯୁବକ ଯୁବତୀ ମାନେ ଚାକିରି ପାଇବାରେ ବିଳମ୍ବ ହେବ। ଅବସର ବୟସ ଯଦି ରିଟାୟାରମେଣ୍ଟ ଏଜ ହାଇକ୍ ହେଉଛି, ତ ଯୋଉମାନେ ୟୁଥ ରହିଛନ୍ତି, ଯୋଉମାନେ ପ୍ରିପାରେସନ କରୁଛନ୍ତି ଗଭର୍ଣ୍ଣମେଣ୍ଟ ଜବ ପାଇଁ, ତାଙ୍କ ପାଇଁ କୋଉଠି ନା କୋଉଠି ଚାନ୍ସ ମଧ୍ୟ କମିଯିବ। ତାପରେ ଯଦି ଦେଖିବା ପଦୋନ୍ନତିରେ ବାଧା, ପ୍ରମୋସନରେ ଆପଣମାନଙ୍କର ଡିଫିକଲ୍ଟି ରହିବ। କଣ ନା ଉପରିସ୍ଥ ଅଧିକାରୀ ଅବସର ନ ନେଲେ ତଳ ସ୍ତରର କର୍ମଚାରୀଙ୍କର ପଦୋନ୍ନତି ବା ପ୍ରମୋସନ ଅଟକିଯିବ। ପ୍ରମୋସନ ଆଉ ସେଇଭଳି ଭାବରେ ହେବ ନାହିଁ। ତିନି ରହିଛି ସରକାରଙ୍କ ଆଭିମୁଖ୍ୟ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଅବସର ବୟସ 62 ବର୍ଷ କରିବା ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ମଧ୍ୟ କୌଣସି ପ୍ରକାର ସେଭଳି ଭାବରେ ଘୋଷଣା କରିନାହାନ୍ତି। ଯଦି ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଏହାକୁ ନେଇ ଗୁଜବ ଶୁଣିବାକୁ ମିଳେ, କିନ୍ତୁ ବାସ୍ତବରେ ଏହା ଏବେ ମଧ୍ୟ 60 ବର୍ଷ ରହିଛି। ବିଭିନ୍ନ ଗୁଜବ ଶୁଣିବାକୁ ମିଳୁଥିବ, କିଏ କହୁଥିବ 62, ଖାସ କରି ୟୁଟ୍ୟୁବରେ ତ ବହୁତ ଶୁଣିବାକୁ ମିଳୁଛି ରିଟାୟାରମେଣ୍ଟ ଏଜ 62କୁ ବୃଦ୍ଧି ହେଇଗଲା। ସେମିତି ନାହିଁ, ବର୍ତ୍ତମାନ ସୁଦ୍ଧା ସରକାର କୌଣସି ବି ଘୋଷଣା କରିନାହାନ୍ତି। ନିଷ୍କର୍ଷ ଯଦି ଦେଖିବା, ଯଦି ରାଜ୍ୟର ଆର୍ଥିକ ସ୍ଥିତି ଏବଂ ଅଭିଜ୍ଞତା କର୍ମଚାରୀଙ୍କର ଆବଶ୍ୟକତାକୁ ଦେଖାଯାଏ, ତେବେ 62 ବର୍ଷ ହେବା ଭଲ। କିନ୍ତୁ ବେକାରୀ ସମସ୍ୟା ଦୃଷ୍ଟିକୋଣରୁ ଏହାକୁ 60 ବର୍ଷ ରଖି ନୂଆ ନିଯୁକ୍ତି ଦେବା ଅଧିକ ଯୁକ୍ତିଯୁକ୍ତ ବୋଲି ଅନେକ ବିଶେଷଜ୍ଞ ମତ ଦିଅନ୍ତି। ଦେଖନ୍ତୁ, ବହୁତ ସାରା କର୍ମଚାରୀ ସଂଘ ତ ଡିମାଣ୍ଡ କରିବେ। ଦେଖନ୍ତୁ, କର୍ମଚାରୀ ମାନଙ୍କର ଡିମାଣ୍ଡ ହ୍ୟୁଜ ରହିଛି, କିନ୍ତୁ ଏଠି ମୁଖ୍ୟ କଥା ହେଲା ଯୁବଗୋଷ୍ଠୀକୁ ଦେଖାଯାଉଛି, ଆର୍ଥିକ ପରିସ୍ଥିତିକୁ ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ଯୁବଗୋଷ୍ଠୀ ମାନଙ୍କୁ ନିଯୁକ୍ତି ମିଳୁନାହିଁ, ତେଣୁ ଅନଏମ୍ପ୍ଲୟମେଣ୍ଟ ବଢୁଛି। ଯଦି ଏଇ 2 ବର୍ଷ ବୃଦ୍ଧି ହେଇଯିବ, ତ କୋଉଠି ନା କୋଉଠି ଅନଏମ୍ପ୍ଲଏଡ ଆଉ ଟିକେ ବଢିଯିବ। ଯଦି 2 ବର୍ଷ ବୃଦ୍ଧି ନ ହଉଛି, ତ ଅନଏମ୍ପ୍ଲୟମେଣ୍ଟ କଣ ହେବ ନା ଯୋଉ ଅନଏମ୍ପ୍ଲଏଡ ୟୁଥ ରହିଛନ୍ତି, ତାଙ୍କୁ ଚାନ୍ସ ମିଳିପାରିବ, ସେମାନେ ଜବରେ ନିଯୁକ୍ତି ପାଇପାରିବେ, ସେଭଳି ଭାବରେ ହେବ। କିନ୍ତୁ ଆପଣମାନେ ଜାଣିଥିବେ, 2014 ମସିହାରେ ଯେତେବେଳେ ଓଡ଼ିଶା ସରକାର ରିଟାୟାରମେଣ୍ଟ 58ରୁ 60କୁ ବୃଦ୍ଧି କରିଥିଲେ, ସେ ସମୟରେ ଗ୍ରୁପ ଡି କର୍ମଚାରୀ ମାନଙ୍କର ଅଲରେଡି 60 ଥିଲା। ତେଣୁ ମୁଁ ଆଜି ତ ଆଲୋଚନାଟି ଗ୍ରୁପ ଡି କର୍ମଚାରୀ ମାନଙ୍କର ରହିଛି ନା, ତ ଗ୍ରୁପ ବି, ଗ୍ରୁପ ସିଙ୍କର ମଧ୍ୟ 60 ହେଇଗଲା। ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କର 60 ବର୍ଷ ରିଟାୟାରମେଣ୍ଟ ଏଜ। ଏବେ ରିସେଣ୍ଟଲି ଯେତେବେଳେ ସେମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ବିଭିନ୍ନ ଗ୍ରୁପ ଡି, ସରକାରୀ group D, regular group D କର୍ମଚାରୀଙ୍କ କଥା କହୁଛି, ସେମାନେ ଡିମାଣ୍ଡ କରୁଛନ୍ତି କି 62 ବର୍ଷକୁ ବୃଦ୍ଧି କରାଯାଉ। ବର୍ତ୍ତମାନ ଯେହେତୁ ଆମର ଅଲରେଡି 60 ଥିଲା, ତ ଅନ୍ୟମାନଙ୍କର 58ରୁ 60କୁ ବୃଦ୍ଧି ହେଲା, ଆମର 60ରୁ 62କୁ ବୃଦ୍ଧି କରାଯାଉ। ତା ମଧ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡ କରୁଛି। ହରିୟାଣା ପରି କଣ ଓଡ଼ିଶା ସରକାର ସେମିତି କରିବେ କି? ଆପଣମାନଙ୍କର ଯାହା କିଛି ମତାମତ ରହିଛି, ଆପଣମାନେ ନିହାତି ଭାବେ କମେଣ୍ଟରେ ଜଣେଇ ପାରିବେ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।